ଗାଁରେ ଖୁସି ନାମର ପରିବାରଟିଏ ହସ ଖୁସିରେ ଚଳୁଥିଲା। ଖୁସିରାମ ନିଜ ନାଁ ପରି ଲୋକଟି ମଧ୍ୟ ଖୁସି ମଜାଜର ଥିଲା। ଯୁଆଡ଼େ ଯାଉଥିଲା, ସମସ୍ତଙ୍କ ମନରେ ଖୁସି ଭରି ଦେଉଥିଲା। ଖୁସିରାମର ପରିବାରରେ ତା ସ୍ତ୍ରୀ ମୀନା ଆଉ ଦି ଝିଅ ରହୁଥିଲେ। ଖୁସିରାମର ପଡ଼ିଶା ଘରେ ଭୋଲା ଦେବ ବୋଲି ଗୋଟେ ଲୋକ ରହୁଥିଲା। ଏ ଦି ଜଣଙ୍କ ମଧ୍ୟରେ ବହୁତ ଭଲ ବନ୍ଧୁତା ଥିଲା। ତା ସହିତ ତାଙ୍କ ପରିବାର ଭିତରେ ବି ଅତି ନିବିଡ଼ ସମ୍ପର୍କ ଥିଲା।
କଣ ଭାଇ, ଆଜି ସକାଳୁ ସକାଳୁ କାହା ପକେଟ କାଟିକି ଆସିଲ?
ଆରେ ଭାଇ, କି କଥା କହୁଛ? ଆଜି ସକାଳୁ ସକାଳୁ ମୋର ବଇନି ହେଇନି।
ଭୋଲାଦେବ ଲୋକମାନଙ୍କର ଜାତକ ଦେଖେ, ନାନା ପ୍ରକାରର ମୁଦି ବିକେ, ତା ସହିତ ଲୋକମାନଙ୍କର ପରିସ୍ଥିତି ଦେଖି ତାଙ୍କୁ ପରାମର୍ଶ ଦିଏ।
ଆରେ ଭାଇ, କେବେ ମତେ ବି ଟିକେ ଉପାୟ ବତାଅ।
ହଁ ଭାଇ, କୁହ କୁହ, ତମକୁ କୋଉ ବିଷୟରେ ପରାମର୍ଶ ଦରକାର କୁହ।
ଆରେ ଭାଇ, ମୋ ଜମିରେ ଯାହା ବି ଫସଲ କଲେ କିଛି ହଉନି, ସବୁ ନଷ୍ଟ ହେଇଯାଉଛି, କିଛି ବି ଗୋଟେ ଫସଲ ରହୁନି।
ଆରେ ଭାଇ, ତମେ ତମ ଜମିରୁ କିଛି ମାଟି ଆଣି ମତେ ଦିଅ, ମୁଁ ଦେଖେ କଣ ହଉଛି।
ଖୁସିରାମ ତା ଜମିରୁ କିଛି ମାଟି ଆଣି ଭୋଲାଦେବ ପାଖକୁ ଆସୁଛି। ଖୁସିରାମ ତା ଜମିରୁ କିଛି ମାଟି ଆଣି ଭୋଲାଦେବ ପାଖକୁ ଆସିଲା।
ଦିଅ ଭାଇ ଦିଅ, ଏଇ ମାଟିକୁ ନେଇକି ମୁଁ ମୋର କୁହୁକ ଜଳରେ ପକାଉଛି, ଦେଖିବା କାଲି ସକାଳୁ କୋଉ ରଙ୍ଗ ହଉଛି। କାଲି ସକାଳେ ଆସିବ।
ପହରଦିନ ସକାଳୁ ସକାଳୁ ଭୋଲାଦେବ ଖୁସିରାମକୁ ଅଟକେଇ ତା ଘରକୁ ଡାକୁଛି।
ଖୁସିରାମ, ରୁହ ରୁହ, ଚାଲ ଦେଖିବା କୁହୁକ ଜଳରେ ତମ ମାଟିଟା କୋଉ ରଙ୍ଗ ହେଇଛି।
ଖୁସିରାମ ଭୋଲାଦେବ ସହ ତା ଘରକୁ ଯାଉଛି। ଭୋଲାଦେବ ସେ କୁହୁକ ଜଳକୁ ଆଣି ଖୁସିରାମ ସାମ୍ନାରେ ରଖିଦଉଛି। ସେ କୁହୁକ ଜଳରେ ତାର ଯୋଉ ମାଟି ମିଶିଥିଲା, ତା ରଙ୍ଗ ନାଲି ହେଇଯାଇଛି।
ହେ ଭଗବାନ, ମୁଁ ଏବେ ବୁଝିଲି ବୁଝିଲି ତମ ଜମିରେ କାହିଁକି ଫସଲ ଭଲ ହଉନି।
କାହିଁକି ଭାଇ, କଣ ହେଲା?
ଆରେ ଭାଇ, ତମ ଜମିକୁ କିଏ କୁହୁକ ମନ୍ତ୍ର କରିଦେଇଛି। ଦେଖିବା ରୁହ, ଧୀରେ ଧୀରେ ତମ ଜମି ଗୋଚର ଜମିରେ ପରିଣତ ହେଇଯିବ।
କଣ କହୁଛ ଭାଇ? ଗୋଚର ଜମି ହେଇଗଲେ ମୁଁ ଚଳିବି କେମିତି?
ଆରେ ଭାଇ, ତମେ ବ୍ୟସ୍ତ କାହିଁକି ହଉଛ? ମୁଁ ଗୋଟେ କିଛି ବ୍ୟବସ୍ଥା କରିବିନି? ରୁହ ରୁହ, ବ୍ୟସ୍ତ ହୁଅନି।
ହଁ ରେ ଭାଇ, ତୁ କିଛି ଗୋଟେ କରେ, ନହେଲେ ମୁଁ ମୋ ପରିବାରର ଭରଣ ପୋଷଣ କେମିତି କରିବି?
ଶୁଣ ଭାଇ, ଏଇ ପୁଟୁଳିରେ କୁହୁକ ସାର ଅଛି। ତୁ ଏ କୁହୁକ ସାରକୁ ସବୁଦିନ ତୋ ଜମିରେ ପକେଇବୁ, ଦେଖିବୁ କିଛି ଦିନ ପରେ ତୋ ଜମି ଶସ୍ୟ ଶ୍ୟାମଳରେ ଭର୍ତ୍ତି ହେଇଯିବ।
ସେ କୁହୁକ ସାରକୁ ନେଇ ଖୁସିରାମ ସବୁଦିନ ତା ଜମିରେ ପକଉଥିଲା, କିନ୍ତୁ ତା ଜମି ପୂର୍ବ ଅପେକ୍ଷା ଆହୁରି ଖରାପ ହେବାକୁ ଲାଗିଲା। ତା ଜମିରେ ଫସଲ ଭଲ ହେବ କଣ, ଦିନକୁ ଦିନ ଫସଲ ନଷ୍ଟ ହେବାକୁ ଲାଗିଲା। ତା ଜମି ଯେତିକି ଭଲ ଥିଲା, ସେ ସାର ପକେଇବା ପରଠୁ ତାଠୁ ଅଧିକ ଖରାପ ହେବାକୁ ଲାଗିଲା। ଏସବୁ ଦେଖିକି ଖୁସିରାମ ବହୁ ଚିନ୍ତାରେ ପଡ଼ିଗଲା। ସେ ପୁନର୍ବାର ଭୋଲାଦେବ ପାଖକୁ ଆସିଲା।
ଆରେ ଭୋଲାଦେବ, ଆଜି ଯାଏଁ ମୁଁ ମୋ ଜମିରେ କିଛି ବି ପରିବର୍ତ୍ତନ ଦେଖିପାରୁନି। ଆହୁରି ଜମି ନଷ୍ଟ ହେଇଗଲାଣି, କିଛି ବି ଫସଲ ହଉନି।
ଆରେ ଭାଇ, ରୁହ ରୁହ, ମୁଁ ଦେଖୁଛି। ଆରେ ଭାଇ, ଏ ଜମି ତ ଆଉ କେବେ ବି ଭଲ ହବନି, ଆହୁରି ଦିନକୁ ଦିନ ନଷ୍ଟ ହେଇଯିବ। ତୁ ଗୋଟେ କାମ କର, ଏଇ ଜମିକୁ ବିକିଦେ, ନହେଲେ ଏଇ ଜମିରେ ତୁ ଆଗକୁ ଆହୁରି କ୍ଷତି ସହିବୁ। ୟାଠୁ ଭଲ ଏଇ ଜମିରୁ ତୁ ମୁକ୍ତି ପା।
ଆରେ ଭାଇ, ତୁ ଇଏ କଣ କହୁଛୁ? ମୁଁ ଜମି ବିକିଦେଲେ କେମିତି ଚଳିବି? ମୋ ପରିବାର ଭରଣ ପୋଷଣ କେମିତି କରିବି?
ତୁ ନିଜେ ଚିନ୍ତା କର ଭାଇ, ଏଇ ଜମି ରଖିଲେ ତୁ ହିଁ କ୍ଷତି ସହିବୁ।
ଆରେ ନାଇଁ ନାଇଁ, ତାଠୁ ଭଲ ମୁଁ କିଛି ଛୋଟ ବଡ କାମ କରିଦେବି, କିନ୍ତୁ ଏଇଟାକୁ ଯଦି ବିକି ଦଉଛି, କାହାକୁ ବିକିବି?
ଆରେ ଭାଇ, ମୁଁ ଜାଣିଛି ଗୋଟେ ଲୋକକୁ, ତମେ ତାକୁ ତମ ଜମି ବିକି ଦିଅ।
ଭୋଲାଦେବ ତା ପରଦିନ ନେଇ ଖୁସିରାମକୁ ଗୋଟେ ଲୋକ ସହିତ ଭେଟ କରୁଛି, ଆଉ ସେଇ ଲୋକ ସହ ମିଶି ଖୁସିରାମର ଜମି ବିକି ଦଉଛି। ଖୁସିରାମକୁ ସେ ଲୋକଟି କିଛି ପଇସା ଦଉଛି ଆଉ ତା ଜମିକୁ କିଣି ନଉଛି।
ଦେଖିଲୁ ଭାଇ, ମୁଁ ବିକିଦେଲି ନା ତୋ ଜମି। ଯା, ଏଥର ଏଇ ପଇସାରୁ କିଛି ଗୋଟେ କାମ ଆରମ୍ଭ କରିଦେ।
ଖୁସିରାମ ଜମି ବିକିକି ପଇସା ଆଣି ଘରକୁ ଆସେ। ଘରେ ତା ସ୍ତ୍ରୀ ସେ ପଇସା ଦେଖିଦିଏ।
ଆରେ ଦିଅ ଦିଅ, ସେ ପଇସା ମତେ ଦିଅ। ସେ ପଇସା ଉପରେ ଅଧିକାର କେବଳ ମୋର। ମୋ ବାପା ବାହାଘର ବେଳେ ଯୌତୁକରେ ଦେଇଥିଲେ, ତମେ ମତେ ଦିଅ।
ଆରେ ନାଇଁ ନାଇଁ, ଏଇ ପଇସା ମୁଁ ତମକୁ ଦେଇପାରିବିନି। ଏଇ ପଇସାରେ ତ ମୁଁ ଆଉ କିଛି ଗୋଟେ ନୂଆ କାମ ଆରମ୍ଭ କରିବି।
ଆରେ କିଏ କହିଥିଲା ତମକୁ ଜମି ବିକିବାକୁ? ଯଦି ଜମି ବିକିଲ, ଜମି ପଇସା ମତେ ଦିଅ, ସେଇଟା ମୁଁ ନେବି।
ଏସବୁ କଥା ଶୁଣି ଖୁସିରାମ ବହୁତ ରାଗି ଯାଉଛି ଆଉ କହୁଛି,
ହଉ, ନିଅ ତମ ପଇସା, ତମେ ରଖ।
ଖୁସିରାମ ପଇସା ଦେଇସାରିବା ପରେ ବାହାରକୁ ଚାଲି ଯାଉଛି ଆଉ ଭାବୁଛି ସେ କଣ କରିବ।
ଆରେ, ଏମିତି କଣ କାମ ଅଛି ଯୋଉଟା ଟିକେ ପଇସାରେ ଆରମ୍ଭ ହେଇଯିବ?
ଖୁସିରାମ ଏସବୁ ଭାବୁଥାଏ, ସେତେବେଳେ ତାକୁ ଗୋଟେ ପାନ ଦୋକାନ ଦେଖାଯାଉଛି।
ଆରେ, ବୁଝିଗଲି ମୁଁ କଣ କରିବି।
ତା ପରଦିନ ସକାଳେ ଖୁସିରାମ ଗୋଟେ ଛୋଟ ଜାଗାରେ ତାର ଛୋଟ ପାନ ଦୋକାନଟେ ଲଗେଇ ଦଉଛି ଆଉ ଦିନକୁ ଦିନ ତା ପାନ ଦୋକାନର ବ୍ୟବସାୟ ବି ବଢିବାକୁ ଲାଗିଲା। କିଛି ଦିନ ପରେ ଖୁସିରାମ ଦେଖୁଛି, ସେ ଯୋଉ ଜମି ବିକିଥିଲା, ସେଇ ଜମିରେ ଗୋଟେ ବଡ ଗୋଦାମ ତିଆରି ହେଇଛି ଆଉ ସେ ଗୋଦାମରେ ବହୁତ ଲୋକ କାମ କରୁଛନ୍ତି।
ଆରେ, ଇଏ କଣ? ଏଇଠି ତ କେତେ ସୁନ୍ଦର ଗୋଦାମ ବନିଯାଇଛି। ଥରେ ଦେଖିବା କି? ଏଇଠି କାମ ମାଗିବା, ଦେଖିବା ସେ କାମ ଦେଲେ ବଢିଆ କଥା।
ଖୁସିରାମ ଗୋଦାମର ମାଲିକ ପାଖକୁ ଯାଉଛି।
ଆରେ, କଣ ମତେ ଏଇଠି ଟିକେ କାମ ମିଳିପାରିବ? ଆରେ ହୋ, ବସ୍ତା ଉଠେଇବାକୁ ଗୋଟେ ଲୋକ ଦରକାର ଥିଲା। ତମେ ଆସିଗଲଣି ଯେହେତୁ କାମରେ ଲାଗିଯାଅ।
ସକାଳୁ ସଞ୍ଜ ଯାଏଁ ଖୁସିରାମ ଗୋଦାମରେ କାମ କରେ ଆଉ ସଞ୍ଜରୁ ରାତି ଯାଏ ତା ପାନ ଦୋକାନ ଚଲାଏ। ଗୋଟେ ଦିନ ସକାଳେ ଖୁସିରାମର ପାନ ଦୋକାନ ଆଡେ ଗୋଟେ ଲୋକଟେ ଆସୁଥାଏ।
ଆରେ, ମୋ ନାଁ ଯତୀନ, ତମ ନାଁ କଣ? ଆରେ, ମୋ ନାଁ ଖୁସିରାମ। କୁହନ୍ତୁ କୁହନ୍ତୁ, କଣ କଥା ଅଛି? ଆରେ, ମତେ ପାନ ବହୁତ ପସନ୍ଦ, ସେଥିପାଇଁ ମୁଁ ସବୁଦିନ ତମ ଦୋକାନକୁ ଆସିବି ପାନ ଖାଇବାକୁ। ଆରେ ହଁ ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ ଆସିବେ।
ଏମିତି ସବୁଦିନ ଖୁସିରାମର ଦୋକାନକୁ ଯତୀନ ଆସିଲା। ତାଙ୍କର ଧୀରେ ଧୀରେ କଥାବାର୍ତ୍ତା ବଢିଲା। ଘଣ୍ଟେ ଘଣ୍ଟେ ସେମାନେ କଥା ହୁଅନ୍ତି। ତାଙ୍କ ସମ୍ପର୍କ ଭଲ ବନ୍ଧୁତାରେ ପରିଣତ ହେଇଗଲା। ଏମିତି କିଛି ମାସ ପରେ ଖୁସିରାମ ଯତୀନକୁ ତା ଘରକୁ ଡାକିକି ନେଲା।
ଆଜିଠୁ ଆମେ ବହୁତ ଭଲ ସାଙ୍ଗ ଖୁସିରାମ। ତମର ଯଦି କିଛି ଅସୁବିଧା ହବ, ମତେ କହିବ।
ଦିଟା ଜାଗାରେ କାମ କରି ଖୁସିରାମ ବହୁତ ଭଲ ରୋଜଗାର କରୁଛି ଆଉ ଦିନେ ଭାବୁଛି,
ଆରେ, ଗୋଟେ କାମ କଲେ ହବ, ଗୋଟେ ସୁନା ଚେନ୍ ଆଉ ଗୋଟେ ସୁନା ମୁଦି ନେଇଗଲେ ହବ। ଯଦି ପଇସା ଆସିଛି, ଏଇ ସବୁ କାମରେ ଲଗେଇଲେ ଭଲ ହବ।
ତା ପରଦିନ ଖୁସିରାମ ତା ସ୍ତ୍ରୀକୁ ସାଙ୍ଗରେ ନେଇକି ସୁନା ଦୋକାନୀ ଯାଉଛି। ସୁନା ଦୋକାନରେ ଗୋଟେ ଚେନ୍ ଆଉ ଗୋଟେ ମୁଦି ନେଇକି ଆସୁଛି। ଗୋଟେ ଦିନ ଖୁସିରାମ ତା ସାଙ୍ଗ ଯତୀନକୁ ଘରକୁ ଡାକ ଆଉ ଦି ଜଣ ମିଶିକି ମନ ଭରିକି କଥା ହଉଛନ୍ତି। ଆଉ ତା ପରଦିନ ସକାଳେ ଖୁସିରାମର ସ୍ତ୍ରୀ ଯେତେବେଳେ ସୁନାର ଚେନ୍ ଆଉ ମୁଦି ଖୋଜୁଛି, ତାକୁ କୋଉଠି ବି ମିଳୁନି।
ଆରେ, ଚୋରି ହେଇଗଲା, ଚୋରି ହେଇଗଲା! ଆରେ, ସୁନାର ଚେନ୍ ଆଉ ସୁନାର ମୁଦି ଚୋରି ହେଇଗଲା, କୋଉଠି ବି ମିଳୁନି ମତେ, ଚୋରି ହେଇଗଲା।
ଖୁସିରାମର ଏଇ ସବୁ କଥା ବିଶ୍ୱାସ ହଉନି। ସେଥିପାଇଁ ସେ ଚିରଞ୍ଜୀବକୁ ଡାକିକି ସବୁ କଥା କହୁ, ଯେମିତି ଚୋର ଧରିବାରେ ସହଜ ହେବ।
ତମକୁ କୌଣସି ଲୋକ ଉପରେ ସନ୍ଦେହ ଅଛି?
ଆରେ ନା ନା, ମତେ କାହା ଉପରେ ବି ଅବିଶ୍ୱାସ ନାହିଁ।
କାଲି ତମ ଘରକୁ କିଏ ବାହାର ଲୋକ ଆସିଥିଲା?
ସେତେବେଳେ ଖୁସିରାମକୁ ଯତୀନ କଥା ମନେ ପଡୁଛି ଆଉ ଚିରଞ୍ଜୀବକୁ ସେ କହୁଛି, ହଁ, ଯତୀନ ବୋଲି ଗୋଟେ ସାଙ୍ଗଟେ ଆସିଥିଲା। ଆଉ ଚିରଞ୍ଜୀବ ଯାଇ ଯତୀନକୁ ପଚାରୁଛି,
ଯତୀନ, ତମେ କଣ ଚୋରି କରିଛ?
ଆରେ ନା ନା, ଜମା ନାହିଁ। ମୁଁ ତ ତା ସୁନାକୁ ବି ଦେଖିନଥିଲି, ମତେ ବି ଜଣା ବି ନଥିଲା ସେ କିଛି କିଣିଛି ବୋଲି।
ଆଉ ଚିରଞ୍ଜୀବ ସେଇଠୁ ଚାଲି ଯାଉଛି। ଏମିତି କିଛି ଦିନ ପରେ ସେ ଖୁସିରାମ ସହ କଥା ହେଉଥିବା ସମୟରେ ତା ନଜର ଭୋଲା ଦେବ ଉପରେ ପଡୁଛି।
ଆରେ, ଇଏ କିଏ?
ଆରେ, ଇଏ ମୋ ପଡୋଶୀ ଭୋଲାଦେବ।
ତାପରେ ଚିରଞ୍ଜୀବ ଯାଇକି ଭୋଲାଦେବ ସହିତ କଥା ହଉଛି।
ଆରେ ଆରେ, ଇଏ କେମିତି ହେଲା? କାଲି ସନ୍ଧ୍ୟାରେ ଯାଇକି ତ ସେମାନେ ସୁନା ଚେନ୍ ଆଉ ମୁଦି ଆଣିଥିଲେ, ଆଉ ଆଜି ଚୋରି ହେଇଗଲା। ଏ ହେ, ଏ ତ ବହୁତ ଦୁଃଖର କଥା।
ଚିରଞ୍ଜୀବ ଭାବୁଛି, ୟାକୁ ସବୁ କଥା କେମିତି ଜଣା? କାଲି ସନ୍ଧ୍ୟାବେଳେ ଏମାନେ ଯାଇକି କିଣାକିଣି କରିଥିଲେ, ଭୋଲାଦେବକୁ ସବୁ କଥା କେମିତି ଜଣାଅଛି? ସେଥିପାଇଁ ସେ ଭୋଲାଦେବ ଉପରେ ନଜର ରଖୁଛି। ଆଉ କିଛି ଦିନ ପରେ ଚିରଞ୍ଜୀବକୁ ସବୁ କଥା ଜଣା ପଡ଼ିଯାଉଛି ଆଉ ସେ ଖୁସିରାମ ପାଖକୁ ଯାଇ କହୁଛି,
ଖୁସିରାମ, ଚୋରି ତୁମ ବନ୍ଧୁ ଭୋଲାଦେବ ହିଁ କରିଛି।
ଆରେ, ଇଏ ଆପଣ କଣ କହୁଛନ୍ତି? ମୋର ତ ବିଶ୍ୱାସ ହଉନି ଏ କଥା ସତ ହେଇଥିବ।
ତମେ ତାକୁ ଏଠିକି ଡାକିକି ଆଣ, ସବୁ ଜଣା ପଡିଯିବ।
ଖୁସିରାମ ତାପରେ ଭୋଲାଦେବ ଘରକୁ ଯାଉଛି। ଭୋଲାଦେବକୁ କଥାବାର୍ତ୍ତାରେ ବିହ୍ୱଳ କରି ଘରକୁ ନେଇ ଆସୁଛି। ଆଉ ଖୁସିରାମର ଘରେ ଭୋଲାଦେବ ଚିରଞ୍ଜୀବକୁ ଦେଖିକି ଡରି ଯାଉଛି।
ଭୋଲାଦେବ, ସତ କୁହ, ତମେ ହିଁ ଚୋରି କରିଛ?
ଆରେ, ମୁଁ କାହିଁକି ଚୋରି କରିବି? ମୁଁ କିଛି ବି କରିନି।
ଖୁସିରାମ, ତମେ ମତେ କୁହ କି ତମ ଜମି ବିକିବାକୁ ପରାମର୍ଶ କିଏ ଦେଇଥିଲା?
ଭୋଲାଦେବ କହିଥିଲା।
ଆଉ ଏ କଥା ବି କୁହ କି ତାକୁ କିଣିବା ପାଇଁ ଲୋକ କିଏ ଦେଲା?
ଭୋଲାଦେବ।
ଯାହାକୁ ତମେ ଜମି ବିକିଲ, ତାକୁ ତମେ ଜାଣିନଥିଲ ତ କିଏ ଜାଣିଥିଲା?
ଭୋଲାଦେବ।
ବାସ୍, ଏସବୁ କଥା ଲୁଚିକି ଅଛି। ମୁଁ ଯେତେବେଳେ ଭୋଲାଦେବ ଉପରେ ନଜର ରଖିଲି ତ ମୁଁ ଦେଖିଲି ସେ ସବୁଦିନ ଗୋଟେ ଲୋକ ସହ ମିଶୁଥିଲା ଆଉ ତା ପରଦିନ ତାକୁ ତମ ଜମି କିଣିବା କଥା କହିଲା। ସେ ଲୋକଟି କମ୍ ଟଙ୍କା ଦଉଥିଲା, ସେଥିପାଇଁ ତାକୁ ପୁଣି ସେ କହିଲା କି ମୁଁ ନଥିଲେ ଗୋଦାମ କିଣି ପାରିନଥାନ୍ତୁ। ଆଉ ସେ ଯେତେବେଳେ ଘରକୁ ଆସିଲା, ମୁନାର ଚେନ୍ ଆଉ ମୁଦି ଦେଖୁଥିଲା ଆଉ ମୁଁ ବୁଝିଗଲି ଚୋର ଏ ଲୋକଟା। କୁହ, ଏବେ କଣ କହିବାକୁ ଚାହୁଁଛ?
ଚିରଞ୍ଜୀବ ସବୁ ସତ କଥା ସମସ୍ତଙ୍କ ସାମ୍ନାରେ ଆଣିଦେଲା। ଭୋଲାଦେବ ବଞ୍ଚିବାକୁ କି ମିଛ କହିବାକୁ ଆଉ କିଛି ବି କଥା ନଥିଲା। ସେଥିପାଇଁ ଭୋଲାଦେବ
ହଁ, ମୁଁ ସବୁ କରିଛି। ମୁଁ ଖୁସିରାମର ଜମି ନେବାକୁ ଚାହୁଁଥିଲି।
ଜମି ବିକିବା ପରେ ବି ଇଏ ଅଧିକ ଟଙ୍କା ପାଇକି ସୁନା ଚେନ୍ ଆଉ ମୁଦି କିଣିଲା। ତାକୁ ଦେଖିକି ମୁଁ ଆଉ ସମ୍ଭାଳି ପାରିଲିନି। ସେଇଥିପାଇଁ ସୁବିଧା ପାଇକି ତା ଘରୁ ଚୋରି କଲି।
ଫେରାଅ ତାଙ୍କୁ ତାଙ୍କର ସବୁ ଜିନିଷ।
ଭୋଲାଦେବ ସୁଖୀରାମର ସବୁ ଜିନିଷ ତାକୁ ଫେରେଇ ଦଉଛି।
ଆରେ, ମତେ କ୍ଷମା କରିଦିଅ। ମୁଁ ଆଜି ପରଠୁ ଆଉ ଏମିତି କାମ କେବେ କରିବିନି। ବହୁତ ବହୁତ ଧନ୍ୟବାଦ ଚିରଞ୍ଜୀବ, ଅସଲ ଚୋରକୁ ଧରିଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ।